ଏତେ ପାପ ଦେଖି ମୁଁ ସହିପାରୁନି ଲୋ ବୋଉ, ସହିପାରୁନି।
ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହଁ ରେ ପୁଅ।
ମୁଁ କିନ୍ତୁ ସବୁ ସତ କଥା ପୋଲିସ ଆଗରେ କହିଦେବି ଲୋ ବୋଉ।
କେତେ କଥା ପୋଲିସ ଆଗରେ ତୁ କହିବୁ? ତୁ ଜାଣିଛୁ, ଏମାନେ ପରନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଏମାନେ ସୁଧ ଆଦାୟ କରନ୍ତି। ଆଉ ଦରକାର ପଡ଼ିଲେ ଏମାନେ ମଣିଷ ବି ମାରିପାରନ୍ତି। ଏମିତି ଦିନ ରାତି ମଦ ନିଶାରେ ଏମାନେ ବୁଡ଼ି ରୁହନ୍ତି। ଆଉ ରାତି ହେଇଗଲେ ଏ ମହଲରେ ସୁନ୍ଦରୀଙ୍କ ହାଟ ବସେ ରେ ପୁଅ। ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି ରେ ପୁଅ, ସରିବନି।
ବୋଉଲୋ, ଏମିତି ପାପୀ ମଣିଷକୁ ଫାଶୀ ଦେବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି ରେ ପୁଅ।
ଏ ପାପ ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଗଲିଣି ଲୋ ବୋଉ, ଅଣନିଶ୍ୱାସୀ ହେଇଗଲିଣି।
ତୁ ସେମିତି କଥା କହନା ରେ ପାଗଳା, ସେମିତି କଥା କହନା। ତା ନହେଲେ ଏମାନେ ତତେ ବି କୋଉଦିନ ଜୀବନରୁ ମାରିଦେବେ। ମାରିଦେବେ ରେ ତତେ, ମାରି।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ ଲୋ ବୋଉ, ବହୁତ ଭଲ।
ତୁ ମରିଗଲେ ମୁଁ ବଞ୍ଚିବି କେମିତି?
ବୋଉ,
ଏଇ ନର୍କ ଭିତରେ ତୁ ମୋ ପାଇଁ ସ୍ୱର୍ଗ, ଏ ବିଶ୍ୱ ଭିତରେ ତୁ ମୋ ପାଇଁ ଟିକିଏ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକିଏ ଛାଇ।
ଏ ବୋଉ, ପାପକୁ ସମର୍ଥନ କରିବା ମହାଭୁଲ ଲୋ ବୋଉ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ବହୁତ ଭଲ।
ତାହେଲେ ପ୍ରଥମେ ତ ମା ଆଖି ଦିଟା ଫୁଟେଇ ଦେ।
ନା।
ଆରେ ପାରୁଛୁ ତ ତୁ ମତେ ଜୀବନରୁ ମାରିଦେ, କାହିଁକି ନା କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ଗରିବ ଝିଅଙ୍କର କାନ୍ଦ ଏଇ କାନ ଶୁଣିଛି, ସେ କଥା କହିହବନି ରେ ପୁଅ। ସବୁ ଦେଖେ, ସବୁ ଶୁଣେ, କିନ୍ତୁ ମୁଁ ପାଟି ଖୋଲି ପାରେନି କି ପ୍ରତିବାଦ ବି କରିପାରେନି। ସବୁ କିଛି ମୁଁ ପଥର ଭଳି ସହିଯାଏ। ଏଠି କଥା କହିଲେ ମହାଭାରତ, ଆଉ ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି କଷ୍ଟ ସହିଛି ରେ ପୁଅ। ତୁ ଜାଣିଛୁ ରେ ପୁଅ, ଏ ଘରେ ମୋର 12 ଓଷା 13 ବ୍ରତର ମୂଲ୍ୟ କିଛି ନାହିଁ ରେ ପୁଅ, କିଛି ନାହିଁ।
ତୁ ସେମିତି କହନା ଲୋ ବୋଉ, ସେମିତି କହନା। ତୁ ପରା ମତେ ଶିଖେଇଛୁ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ଏମାନେ ନାରାୟଣ ନୁହନ୍ତି, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରାକ୍ଷସ।
ପାଟି କରନା, କିଛି କହନା, ପାଟି କରନା, ଚୁପ୍ ହେଇଯା। ଆମେ ମା ପୁଅ ମିଶି ସବୁ ଦୁଃଖକୁ ସହିଯିବା, ଆଉ ଯୋଉଦିନ ନ ସହିପାରିବା ସେଇଦିନ ଏ ଭାଗବତ ଗୋସାଇକୁ ନେଇ ସେଇ ନଦୀରେ ବସେଇ ଦେଇ ଆମେ ମା ପୁଅ ଦି ଜଣ ବିଷ ପିଇ ମରିଯିବା। ମରିଯିବା ଆମେ ସେଇଦିନ, ମରିଯିବା।
ତୁ ପରା ମୋର ସକଳ ତୀର୍ଥ, ତୋ ପାଦ ପରା ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଆଦେଶ, ତୋ ଆଦେଶ ମୋ ପାଇଁ ଗୀତା ଭାଗବତ। ଏ ବୋଉ, ମୁଁ ସେତେ ଦିନ ଯାଇ ଚୁପ୍ ରହିବି ଲୋ ବୋଉ, ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ଆଉ ସେଇଦିନ ତୁ ତ ତୁଣ୍ଡ ଖୋଲିବୁ ଯୋଉଦିନ ମୋ ପାଟିରେ ଟିକେ ନିର୍ମାଲ୍ୟ ପାଣି ଦେଇ ଦେଇ ସେ ଭାଗବତରୁ ପଦେ ଗାଇଦବୁ, ହା କୃଷ୍ଣ ବୋଲି ଯାଉ ଯିବ।